ଦେଖ, 1839 ମସିହାରେ ସ୍କଟଲ୍ୟାଣ୍ଡର ନା ମାକମିଲନ। କିଏ? ସ୍କଟଲ୍ୟାଣ୍ଡ ଗୋଟେ ଦେଶ ନାମ। କ'ଣ? ଯେଟା ଆମ ଦେଶ ନାମ ଭାରତ, ସ୍କଟଲ୍ୟାଣ୍ଡ ହେଉଛି ଗୋଟେ ଦେଶର ନାମ। ସ୍କଟଲ୍ୟାଣ୍ଡର ମାକମିଲନ ସାଇକେଲର ଉଦ୍ଭାବନ କରିଥିଲେ। ତ ସାଇକେଲ କିଏ ଉଦ୍ଭାବନ କରିଥିଲେ? ମାକମିଲନ। କୋଉଠିକା ଲୋକ? ସ୍କଟଲ୍ୟାଣ୍ଡର। ଭର ହସଉ ପ୍ରଭୁ ମାଗଇ ପ୍ରଭୁ। Hi, hello, welcome back to my new vlog. ତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଟିଏ ନ୍ୟୁ ବ୍ଲଗ୍କୁ। ତ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଆଜିର ବ୍ଲଗ୍ ବିଷୟରେ। ବ୍ଲଗ୍ଟି ହେଲା ସ୍ପେଶାଲ ଟ୍ୟୁସନ୍ ବିଷୟରେ। ତ ପ୍ଲାନ୍ ମୁଁ କାଲି କଲି, ଯେଉଁ ପିଲାମାନେ ମୁଁ ଅନ୍ୟ ପିଲାଙ୍କୁ ପଢ଼ିଲା ପରେ ଯେଉଁ ବଦମାସ ହେଉଛନ୍ତି, ତ ମୁଁ ସିକ୍ରେଟଲି ମୋବାଇଲଟାକୁ ଆଗେ ରଖିଦେବି, ତ ତାଙ୍କୁ କଣ୍ଟିନ୍ୟୁଅସଲି ପାଠ ପଢ଼େଇବି। ଯେତେବେଳେ ଟ୍ୟୁସନ୍ ଏଣ୍ଡ ହେବ, ମୁଁ ତାଙ୍କୁ କହିବି କିଏ ବଦମାସ ହେଉଥିଲା। ଯିଏ ମନା କରିବ ତାକୁ ତ ଭିଡ଼ିଓ ଦେଖେଇଦେବି। ତ ସେ ଜାଣିପାରିବେ, ସାର୍ ମୋତେ ଜାଣିପାରିଲେ ମୁଁ ବଦମାସ ହେଉଛି। ତ ନେକ୍ସଟ ଟାଇମ୍ ପିଲାଟି କ'ଣ କରିବ ନା ପାଠ ପଢ଼ିବ ଆଉ ଟ୍ୟୁସନ୍ ଆସି ବଦମାସ ହେବନି। ତ ପାଠ ପଢ଼ାଟା ଭଲସେ ଚାଲିବ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ତ ଟାଇମ୍ ହେଇଗଲାଣି, ପିଲାମାନେ ଆସିବେ। ତ ଚାଲନ୍ତୁ ଆମେ ସିକ୍ରେଟଲି ମୋବାଇଲଟାକୁ ରଖିଦେବା। ତ ପାଠ ପଢ଼ିବା ଜାଗାରେ ପାଠ ପଢ଼ିବା, ମୋ ଭିଡ଼ିଓ ହେଉଥିବା ଜାଗାରେ ଭିଡ଼ିଓ ହେବ। ତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ।
ସହରାଞ୍ଚଳ ବହୁ ସଂଖ୍ୟା ଗଛ
11, 12।
ସହରାଞ୍ଚଳରେ ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ
ହଁ, N 19, NINTNIN 18 ଲେଖିଲେ NINTEEN 19। 26, 20 ଲେଖ, 20 ଲେଖ। କଣ କହ? ମରକର ମାଗ E N Y 24 F U R 24 24। କଲେ କଣ ହୁଏ? ତାହେଲେ ଏଟା କୋଉ ଅବସ୍ଥା ଜଳର? ବରଫ ଅବସ୍ଥା।
କଠିନ।
ଯା, କି ଅବସ୍ଥା? ଜଳକୁ ଥଣ୍ଡା କଲେ ବରଫ ହୁଏ। ବରଫ ହଉଛି ଜଳର କଠିନ ଅବସ୍ଥା। ଏଇ ପଢ, ବରଫକୁ ଗରମ କଲେ କଣ ମତେ କଲେ ଦେଖିଆ, କଣ ହୁଏ? କଣ ହୁଏ? ତାହେଲେ ଏଟା ବରଫର କି, ଜଳ କି ଅବସ୍ଥା? ତରଳ ଅବସ୍ଥା। ବରଫ, ଆମେ ଯୋଉଟା ବରଫ ଖାଉଛୁ ନା, ଆଇସ୍କ୍ରିମ ବାଲା, ଏ ice cream ice cream ice cream ଡାକେ ନା ଡାକେନି? ଯାଇ ଜାଣୁ, ସେ ଆଇସ୍କ୍ରିମ ଟା ଖୋଲାରେ 5 ମିନିଟ୍ ରଖିଲେ ଆଉ ଆଇସ୍କ୍ରିମ ଟା ଥିବ ନା? ବୋହିଯାଏ ନା? ଏ 10 ଟଙ୍କିଆ ଆଇସ୍କ୍ରିମ ଆସେ ଯୋଉ ଉପରେ କାଳିଆ କାଳିଆ ଦେଖାଯାଏ, ତାକୁ ରଖିଲା ପରେ କିଛି ସମୟ ପରେ ବୋହିଯିବ ହାତର। ତାହେଲେ କଣ ହେଲା? କାହିଁକି ବୋହିଲା କହିଲେ ଦେଖିଆ? ବାୟୁମଣ୍ଡଳରୁ ଉତ୍ତାପ ପାଇକି। ଆମେ କଣ ଜାଣିଲେ? ବରଫକୁ ଗରମ କଲେ ତରଳି ଯାଏ। ତାହେଲେ ଲେଖିବା ଜଳ। ବାଷ୍ପକୁ ଥଣ୍ଡା କଲେ କଣ ହୁଏ? ଜଳ। ବାଷ୍ପ ଥଣ୍ଡା କଲେ ଜଳ। ତମେ ଦେଖିଛ ନା, ଭାତ ରୋଷେଇ କଲା ପରେ ଦେଖ, ଭାତର ଢାଙ୍କୁଣୀ, ଭାତ ହାଣ୍ଡି ଢାଙ୍କୁଣୀ କଣ କରେ? ଢାଙ୍କୁଣୀ ଦେଇ ଦେଇଥାନ୍ତି, କିଛି ନଥାଏ। କିଛି ସମୟ ପରେ ଗଲା ପରେ ଦେଖିବ, ଢାଙ୍କୁଣୀ ଖୋଲିଲେ ଠୁପେ ଠୁପେ ପାଣି ବହୁଥିବ। ପାଣି କୋଉଠୁ ଆଇଲା ନା ଜଳକୁ ଯୋଉ ଗରମ କଲେ ତା ବାଷ୍ପ ହେଲା। ବାଷ୍ପ ହେଲା ନା ହେଲାନି? ସେଇ ବାଷ୍ପ ଯେତେବେଳେ ଥଣ୍ଡା ହେଇଗଲା, ତା କଣ ହେଲା? ଜଳରେ ପରିଣତ ହେଲା। ତାହେଲେ ବୁଝିଗଲା ନା? ଜଳକୁ ଗରମ କଲେ ବାଷ୍ପ, ଜଳକୁ ଥଣ୍ଡା କଲେ ବରଫ, ବରଫକୁ ଗରମ କଲେ ଜଳ, ବାଷ୍ପକୁ ଥଣ୍ଡା କଲେ ଜଳ। ବୁଝିଗଲା ସୁନା ପିଲା? ଦେଖ, ତୁମେ ଆଇସ୍କ୍ରିମ ଖାଇଲା ବେଳେ ଆଇସ୍କ୍ରିମ ବହି ତୁମ ହାତ ଲାଗିଯାଏ କାହିଁକି? ଦେଖିବ, ଆଇସ୍କ୍ରିମ ଖା, ଦେଖ, ଆମେ ଆଇସ୍କ୍ରିମ ଖାଇଲା ବେଳେ ଆଇସ୍କ୍ରିମ ବହି ଆମ ହାତ ଲାଗିଯାଏ, କାରଣ ଆଇସ୍କ୍ରିମଟି ଗୋଟିଏ ଆବଦ୍ଧ ମଧ୍ୟରେ ଥିଲାବେଳେ ଥଣ୍ଡା ଅବସ୍ଥା ଥାଏ। ଯେତେବେଳେ ତାକୁ ଆମେ ବାହାରକୁ ଆଣିବା, ତା ବାୟୁମଣ୍ଡଳରେ ଉତ୍ତାପ ପାଇ ତରଳି ଯାଏ। ତେଣୁ ଆଇସ୍କ୍ରିମଟି ଆମେ ଖାଇଲା ବେଳେ ବହିଯାଏ। ବୁଝିଲ ନା? ବରଫକୁ ହାତରେ ଚିପିଲେ କାହିଁକି ଟାଣ ଲାଗେ? ବରଫ ଜଳର କଠିନ ଅବସ୍ଥା ହେଇଥିବାରୁ ଏହା ହାତକୁ ଟାଣ ଲାଗେ। ମାନେ ବୁଝିଲା, ବୁଝିଲନି? ଦେଖିବ, ବରଫ ଜଳର କଠିନ ଅବସ୍ଥା ହୋଇଥିବାରୁ ହାତକୁ ଟାଣ ଲାଗେ। ବୁଝିଲ ନା ସୁନା ପିଲା? ସରିଲା ନା? ଆଜି ପଢିବା ଏଇ ପୃଥିବୀ ଓ ଆକାଶ। ତମେ କୋଉଠି ଠିଆ ହେଇଛ, ପୃଥିବୀ ଉପରେ ନା ପୃଥିବୀ ଭିତରେ? ଭିତରେ। ରେ, ପୃଥିବୀ ଭିତରେ ଠିଆ ହେଇଛନି, ପୃଥିବୀ ଉପରେ। ଆକାଶ କହିଲେ ଦେଖିବା କାହିଁ? ପୃଥିବୀକୁ ଛତା ପରି ଘୋଡ଼ାଇ ରଖିଥିବା ଧଳା ନୀଳିଆ ରଙ୍ଗର ଶୂନ୍ୟକୁ କଣ କହିବା? ଆକାଶ କହିବା। କଣ କହିବା? ଆକାଶ। ଦେଖ, ମହାକାଶ ହେଲା। ଲେଖି ଆଣିଛ ସୁନା ପିଲା ପାଠ ପଢା? ହଉ, କାଲି ସମସ୍ତେ ପାଠ ପଢା କରିକି ଆଣିବ, ବୁଝିପାରିଲେ ତ? ତ ଫାଇନାଲି ଆମର ଟ୍ୟୁସନ୍ ଶେଷ ହେଇଗଲା। ତ ପିଲାମାନଙ୍କୁ ବି ଦେଖେଇଦେଲି କିଏ ବଦମାସ ହେଉଥିଲା। ତ ମାଡ଼ ବି ଖାଇଗଲେ, କହିଲେ ଯେ ନେକ୍ସଟ ଟାଇମ୍ ସାର୍ ଆଉ ବଦମାସ ହେବନି। ତ।
ବ୍ଲଗ୍ଟିକୁ ଶେଷ କରୁଛି। କେମିତି ବ୍ଲଗ୍ଟି ଲାଗିଲା, ଆପଣ ମତାମତ ନିହାତି କମେଣ୍ଟରେ ଦେବେ। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆସିଥିବେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣ ଆମର ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଯିବ। ତ ଆମକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ all, thank you, love you all, bye bye.